ନମସ୍କାର ଓଡ଼ିଶାର ସମସ୍ତ ଭାଇ ଭଉଣୀ, ଏହି ଆଫର୍ମେସନ୍ ଗୁଡ଼ିକ ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଶୁଣନ୍ତୁ, ନିଶ୍ଚିତ ଜୀବନରେ ପରିବର୍ତ୍ତନ ହେବ। ଏହି ଆଫର୍ମେସନ୍କୁ ଆପଣ ମାତ୍ର 40 ଦିନ ପ୍ରତିଦିନ ଶୁଣିବାର ଅଭ୍ୟାସ କରନ୍ତୁ। ନିଶ୍ଚିତ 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 ଆପଣଙ୍କ ଲାଇଫରେ ସୁନ୍ଦର ଭାବରେ ଚେଞ୍ଜେସ୍ ଆସିବ। ତେବେ ଚାଲନ୍ତୁ, ଆମେ ଆରମ୍ଭ କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ଶାନ୍ତି ମନରେ ଅତି ଆନନ୍ଦରେ ଆଜିର ଦିନକୁ ସ୍ୱାଗତ କରୁଛି ପ୍ରଭୁ, ସ୍ୱାଗତ କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରତ୍ୟେକ ନୂଆ ଦିନ ମୋ ପାଇଁ ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ। ପ୍ରତ୍ୟେକ ନୂଆ ଦିନ ପାଇଁ ମୋର ପାଇଁ ସୁବର୍ଣ୍ଣ ସୁଯୋଗ ଅଛି ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ପ୍ରତ୍ୟେକ ଦିନକୁ ସୁନ୍ଦର ସକାରାତ୍ମକ ଭାବେ କାଟୁଛି, ଏଥିପାଇଁ ଧନ୍ୟବାଦ, ଧନ୍ୟବାଦ ମୋ ନିଜକୁ। ଆଜିର ଏହି ଶୁଭ ଦିନରେ ମୁଁ ଭଗବାନଙ୍କର ଓ ବିଶ୍ୱ ଶକ୍ତି ବ୍ରହ୍ମାଣ୍ଡର ଉର୍ଜାକୁ କୋଟି କୋଟି କୃତଜ୍ଞତା ଜଣାଉଛି। ଧନ୍ୟବାଦ ମୋର ସୂର୍ଯ୍ୟ ଦେବତାଙ୍କୁ ତାଙ୍କର ଚମତ୍କାର ଆଲୋକ ପାଇଁ। ଧନ୍ୟବାଦ ମୋର ମାତା ପିତାଙ୍କୁ ମୋତେ ଦେଇଥିବା ଏହି ଅମୂଲ୍ୟ ଜୀବନ ପାଇଁ। ଧନ୍ୟବାଦ ବିଶ୍ୱଶକ୍ତି ଏହି ଅଦ୍ଭୁତ ଆନନ୍ଦମୟ ସୁଯୋଗର ସୁଖ ପାଇଁ। ଧନ୍ୟବାଦ ମୋର ପ୍ରତିଟି ନିଶ୍ୱାସରେ ମୁଁ ଏହି ବ୍ରହ୍ମାଣ୍ଡର ସକାରାତ୍ମକ ଉର୍ଜାକୁ ଅନୁଭବ କରିଥିବାରୁ। ବହୁତ ବହୁତ ଧନ୍ୟବାଦ ମୋର ଚାରିପଟେ ଘୁରୁଥିବା ପବିତ୍ର ଉର୍ଜା ମୋର ମନ ଓ ମୋ ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ ରଖୁଥିବାରୁ। ଧନ୍ୟବାଦ ମୁଁ ଏକ ପବିତ୍ର ଆତ୍ମା ହୋଇଥିବାରୁ। ଧନ୍ୟବାଦ ବିଶ୍ୱଶକ୍ତି ଅନନ୍ତ ଉର୍ଜାକୁ ମୁଁ ଅନୁଭବ କରିପାରୁଥିବାରୁ। ଧନ୍ୟବାଦ ମୋର ମନ, ମୋର ପ୍ରତିଟି ବିଚାରକୁ ଯାହାକୁ ମୁଁ ଶାନ୍ତ ଭାବରେ ଖୁସିରେ ଭାବିପାରୁଛି। ଧନ୍ୟବାଦ ମୋର ଶରୀରର, ମୋର ମନ, ମୋର ଶକ୍ତିକୁ ବହୁତ ଭଲ ଭାବରେ ଜାଣିପାରୁଥିବାରୁ। ଧନ୍ୟବାଦ ମୁଁ ଠିକ୍ ଭାବେ ସକାରାତ୍ମକ ସର୍ବଦା ରହୁଥିବାରୁ। ଧନ୍ୟବାଦ ମୁଁ ନିଜକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆନନ୍ଦିତରେ ରଖିପାରୁଥିବାରୁ। ଧନ୍ୟବାଦ ଆଜି ମୁଁ ଯେପରି ଅଛି, ଯେଉଁଠି ଅଛି, ତାହାର କାରଣ ମୁଁ ନିଜେ ହୋଇଥିବାରୁ। ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ଘଟଣାରେ ଘଟୁଥିବା ସମସ୍ତ ଦିଗ ପ୍ରତି ମୁଁ ନିଜେ ଦାୟୀ ଅଟେ। ସମୟ ବହୁତ ମୂଲ୍ୟବାନ। ମୁଁ ସମୟର ବହୁତ ଭଲ ଭାବେ ଉପଯୋଗ କରିପାରୁଛି। କାହାକୁ ଦୋଷ ଦେବା କିମ୍ବା କାହାର ଖରାପ ଚିନ୍ତା କରିବାରେ ମୁଁ ଆଦୌ ମୋର ସମୟ ନଷ୍ଟ କରୁନାହିଁ। ସେଥିପାଇଁ ମୁଁ ନିଜକୁ ବହୁତ ବହୁତ ଧନ୍ୟବାଦ, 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 ଧନ୍ୟବାଦ। ଏ ଦୁନିଆରେ ମାନବ ମାତ୍ରେ ହିଁ କିଛି ଭୁଲ ହୋଇପାରେ। ସେଥିପାଇଁ ମୁଁ ନିଜକୁ କ୍ଷମା କରିବା ସହ ଅନ୍ୟକୁ କ୍ଷମା ଦେଉଛି ଓ ଆଗକୁ ବଢ଼ିବାର ବିଶ୍ୱାସ ରଖିଛି। ଧନ୍ୟବାଦ ଚାଲି ଯାଇଥିବା ମୋର ଅତୀତ ଓ ଆସୁଥିବା ମୋର ଭବିଷ୍ୟତକୁ ଚିନ୍ତା କରିବା ଅପେକ୍ଷା ମୁଁ ବର୍ତ୍ତମାନ ଖୁସିରେ ରହିବାକୁ ବହୁତ ଭଲ ପାଉଛି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଜଣାଉଛି। ମୁଁ ପ୍ରତ୍ୟେକ ପରିସ୍ଥିତିରେ ଉତ୍ତମ ରହିବାର କଳା ଗୁଣକୁ ଭଲ ଭାବରେ ଶିଖିପାରିଛି। ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ଶାରୀରିକ ଓ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ଅଟେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋତେ ଭବିଷ୍ୟତରେ କ'ଣ କରିବାର ଅଛି, ସେ କଥା ମୁଁ ବହୁତ ସୁନ୍ଦର ଭାବରେ ଜାଣିପାରିଛି। ଧନ୍ୟବାଦ, ଧନ୍ୟବାଦ। ସକାରାତ୍ମକ ଭାବେ ମୁଁ ପ୍ରତିଟି ମୁହୂର୍ତ୍ତକୁ ମୋର ଉତ୍ତମ ଲକ୍ଷ୍ୟ ଦିଗରେ କଟାଇ ପାରୁଛି। ଧନ୍ୟବାଦ। ମୁଁ ଭଲ ଭାବରେ ଜାଣିଛି ମୋ ଜୀବନ ପାଇଁ କ'ଣ ଆବଶ୍ୟକ। ଧନ୍ୟବାଦ। ମୁଁ ଜାଣିଛି ମୋ ସ୍ୱପ୍ନ ମୁଁ କିପରି ପୂରଣ କରିବି। ଧନ୍ୟବାଦ। ମୋତେ ମୋର ଯୋଗ୍ୟତା ଉପରେ ପୁରା ବିଶ୍ୱାସ ଅଛି, ପୁରା ଭରସା ଅଛି। ଧନ୍ୟବାଦ। ମୁଁ ପବିତ୍ର ମନରେ ପ୍ରତ୍ୟେକ ଜିନିଷ ପାଇପାରିବି ଯାହା ମୁଁ ଚାହୁଁଛି। ଧନ୍ୟବାଦ। ମୁଁ ନିଜ ପ୍ରତି ଓ ମୋ ନିଜ ଲକ୍ଷ୍ୟ ପ୍ରତି ପୁରା ବିଶ୍ୱାସ ଅଟେ। ମୁଁ ମୋର ଲକ୍ଷ୍ୟକୁ ପାଇବା ପାଇଁ ମୋର ଦାୟିତ୍ୱ ମୁଁ ବୁଝିବାକୁ ସମ୍ପୂର୍ଣ୍ଣ ସକ୍ଷମ ଅଟେ। ଧନ୍ୟବାଦ। ମୁଁ ମୋର ଲକ୍ଷ୍ୟ ପାଇବା ପାଇଁ ପୂର୍ଣ୍ଣ ଭାବରେ ଯୋଗ୍ୟ ଅଟେ। ଧନ୍ୟବାଦ। ମୁଁ ମୋର ପ୍ରତ୍ୟେକଟି ଦାୟିତ୍ୱକୁ ଖୁବ୍ ଭଲ ଭାବେ ସମ୍ପନ୍ନ କରିବାକୁ ସକ୍ଷମ ଅଟେ। ଧନ୍ୟବାଦ। ମୁଁ ମୋର ଲକ୍ଷ୍ୟକୁ ପାଇବା ପାଇଁ ଏକାନ୍ତ ଭାବେ ସମୟ କାଟିବାକୁ ବହୁତ ଭଲ ପାଏ। ଧନ୍ୟବାଦ। ମୁଁ କର୍ମରେ ବିଶ୍ୱାସ କରେ, ଫଳକୁ ଭଗବାନଙ୍କ ହସ୍ତରେ ଛାଡ଼ିଦିଏ। ଧନ୍ୟବାଦ। ମୋ ଲକ୍ଷ୍ୟରେ ପହଞ୍ଚିବା ପାଇଁ ନୂଆ ନୂଆ ଜ୍ଞାନକୁ ଆହରଣ କରି ପ୍ରତିଦିନ ଶିଖିବାର ଅଭ୍ୟାସ କରେ। ଧନ୍ୟବାଦ। ମୋର ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ସେକେଣ୍ଡ କେବଳ ମୋର ଲକ୍ଷ୍ୟ ସହିତ ଯୋଡ଼ି ହୋଇଥିବାରୁ। ଧନ୍ୟବାଦ। ମୁଁ ନିଜକୁ ଆତ୍ମବିଶ୍ୱାସରେ ପୂର୍ଣ୍ଣ କରିଥିବାରୁ। ଧନ୍ୟବାଦ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ଚ୍ୟାଲେଞ୍ଜ ମୋ ପାଇଁ ଆସୁଛି, ପରୀକ୍ଷା ଆସୁଛି, ହେଲେ ଏ ବ୍ରହ୍ମାଣ୍ଡର ମୁଁ ଯେହେତୁ ଅଂଶ ଅଟେ, ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବାର ମୋ ପାଖରେ କ୍ଷମତା ଅଛି। ଧନ୍ୟବାଦ। ମୁଁ ସବୁ ସମସ୍ୟାର ସମାଧାନ ଶାନ୍ତିପୂର୍ଣ୍ଣ ଭାବରେ କରିପାରିବା ପାଇଁ ସକ୍ଷମ ଅଟେ। ଧନ୍ୟବାଦ। ମୁଁ ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ପରିସ୍ଥିତିର ନିଜକୁ ସକାରାତ୍ମକ ରଖିବାକୁ ସକ୍ଷମ ଅଟେ। ଧନ୍ୟବାଦ। ମୋ ଚାରିପାଖରେ ଯେପରି ପରିସ୍ଥିତି ହେଉନା କାହିଁକି, ମୁଁ ସର୍ବଦା ନିଜକୁ ଶାନ୍ତ ରଖିବାକୁ ଯୋଗ୍ୟ ଅଟେ। ମୋ ଜୀବନରେ ଏକ ବିରାଟ ଲକ୍ଷ୍ୟ ଯାହାକୁ ମୁଁ ପୂରା କରିବି, ସେଥିପାଇଁ ଭଗବାନଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ, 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 ଧନ୍ୟବାଦ। ମୁଁ ସବୁ ପରିସ୍ଥିତିକୁ ଭାବିଚିନ୍ତି ଶାନ୍ତ ମନରେ ନିଷ୍ପତ୍ତି ନିଏ। ଧନ୍ୟବାଦ। ମୋତେ ନିଜ ଉପରେ ପୂରା ବିଶ୍ୱାସ ଅଛି। ଧନ୍ୟବାଦ। ମୁଁ ପ୍ରତିଦିନ ନିଜକୁ ଅଧିକରୁ ଅଧିକତର ବହୁତ ଭଲ ପାଏ। ଧନ୍ୟବାଦ। ମୋ ଭିତରେ କିଛି ବଡ଼ କରିବାର ଅନନ୍ତ ସମ୍ଭାବନା ଅଛି। ଧନ୍ୟବାଦ। ମୋ ନିଜ ଉପରେ ପୂରା ବିଶ୍ୱାସ, ମୁଁ ଯାହା ଚାହୁଁଛି ତାହା ହିଁ ପାଉଛି। ଧନ୍ୟବାଦ। ମୋ ଲକ୍ଷ୍ୟରେ ପହଞ୍ଚିବା ପାଇଁ ମୁଁ ଉତ୍ତମ ଭାବରେ ପରିଶ୍ରମ କରୁଛି। ଧନ୍ୟବାଦ। ମୋର ଧ୍ୟାନ ସବୁବେଳେ କେବଳ ମୋର ଲକ୍ଷ୍ୟ ପାଇଁ। ଧନ୍ୟବାଦ। ପ୍ରତିଦିନ ମୋ ଲକ୍ଷ୍ୟର ନିକଟତର ହେଉଛି। ଧନ୍ୟବାଦ। ମୋର ଲକ୍ଷ୍ୟକୁ ଏକଦମ ସ୍ପଷ୍ଟ ଅଛି। ଧନ୍ୟବାଦ ମୋର ସେହି ଲକ୍ଷ୍ୟକୁ ଯାହାକୁ ମୁଁ ଅତି ନିକଟରୁ ଦେଖିପାରୁଛି, ଅତି ପାଖରୁ ଅନୁଭବ କରିପାରୁଛି। ଧନ୍ୟବାଦ। ମୁଁ କେବଳ ପ୍ରତ୍ୟେକ ଆଶା ନିଜଠୁ ହିଁ କରେ, ଅନ୍ୟମାନଙ୍କ ଠାରୁ କେବେ ହେଲେ କରିବା ଆଶା ରଖେ ନାହିଁ। ଧନ୍ୟବାଦ। ମୋ ପାଖରେ ଅନନ୍ତ ଯୋଗ୍ୟତା ଓ ଅନନ୍ତ ଭଗବାନଙ୍କର ଶକ୍ତି ଆଶୀର୍ବାଦ ଅଛି। ଧନ୍ୟବାଦ। ମୁଁ ଠିକ୍ ସମୟରେ ଠିକ୍ ବିଚାର କରିପାରୁଛି। ଧନ୍ୟବାଦ। ମୋ ବ୍ୟକ୍ତିତ୍ୱ ସମସ୍ତଙ୍କୁ ଆକର୍ଷିତ କରୁଛି। ଧନ୍ୟବାଦ। ମୋର କଥାକୁ ସମସ୍ତେ ଗ୍ରହଣ କରୁଛନ୍ତି। ଧନ୍ୟବାଦ। ମୁଁ ଏକ ସଫଳ ବ୍ୟକ୍ତିର ପ୍ରତ୍ୟେକ ଯୋଗ୍ୟତା ମୋ ପାଖରେ ଭରପୁର ଅଛି, ଦେଖିପାରୁଛି। ଧନ୍ୟବାଦ ବିଶ୍ୱଶକ୍ତି, ମୋର ମାର୍ଗଦର୍ଶନରେ ମୋ ସହିତ ସମ୍ପୂର୍ଣ୍ଣ ତୁମେ ଅଛ। ଧନ୍ୟବାଦ ବିଶ୍ୱଶକ୍ତି, ଅନନ୍ତ ଶକ୍ତିର ବିଶ୍ୱାସ ଅଛି ମୋ ଭିତରେ, ସମ୍ପୂର୍ଣ୍ଣ ରହିଛି। ଧନ୍ୟବାଦ ବିଶ୍ୱଶକ୍ତି, ମୋତେ ଅନେକ ସୁଯୋଗ ଦେଇଛ, ଯାହାର ଲାଭ ମୁଁ ବହୁତ ସୁନ୍ଦର ଭାବେ ଉଠାଇ ପାରୁଛି। ଧନ୍ୟବାଦ ମୋ ଜୀବନରେ ନୂଆ ଚମତ୍କାର ସୃଷ୍ଟି କରିଥିବାରୁ। ଧନ୍ୟବାଦ। ମୁଁ ବ୍ରହ୍ମାଣ୍ଡର ଏକ ଅଂଶ ଅଟେ। ତାହାର ପ୍ରତ୍ୟେକ ବ୍ୟକ୍ତି ସହିତ, ତାର ପ୍ରତ୍ୟେକ ସୁବିଧା ସୁଯୋଗ ସହିତ ମୁଁ ଜଡ଼ିତ ଅଟେ। ଧନ୍ୟବାଦ। ବ୍ରହ୍ମାଣ୍ଡର ସବୁ ଶାନ୍ତି ମୋ ଭିତରେ ଅଛି, ସବୁ ଶକ୍ତି ମୋ ଭିତରେ ଅଛି। ଧନ୍ୟବାଦ। ମୁଁ ସ୍ୱୟଂ ଚମତ୍କାର ଅଟେ। ମୁଁ ନିଜକୁ ବହୁତ ଭଲ ପାଏ। ଧନ୍ୟବାଦ। ମୁଁ ନିଜେ ମୋ ଜୀବନର ନିର୍ମାତା ଅଟେ। ଧନ୍ୟବାଦ। ପ୍ରତିଟି ନୂଆ ସକାଳ ମୋ ପାଇଁ ଉତ୍ତମରୁ ଆହୁରି ଉତ୍ତମ ହୋଇଯାଉଛି। ଧନ୍ୟବାଦ। ଆଜି ଏହି ବହୁମୂଲ୍ୟ ସମୟକୁ ମୁଁ ନିଜ ପାଇଁ, ନିଜ ଲକ୍ଷ୍ୟ ପାଇଁ ଲଗାଉଛି। ଧନ୍ୟବାଦ।
ନିଜର ସତ୍ ଚିନ୍ତା, ଖୋଲା ହୃଦୟରେ, ସ୍ୱଚ୍ଛ ମନରେ, ସକାରାତ୍ମକ ଭାବରେ ମୁଁ ଆଜିର ଦିନକୁ ଆରମ୍ଭ କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।